ନାରାୟଣ ଶ୍ରୀମନାରାୟଣ। ଯା ହେଉ, କଳେ ବଳେ କୌଶଳେ ମରାଇଲି ଦୁନ୍ଦୁଭି ରାକ୍ଷସ। ନାରାୟଣ ନାରାୟଣ। ଏଇ ତ ଆସୁଅଛି ମହାବଳୀ ବାଳି। ଦୁନ୍ଦୁଭିକୁ ମାରି ଗର୍ବରେ ଫେରୁଅଛି ତାର କିଷ୍କିନ୍ଧା ନଗରେ। କିନ୍ତୁ ଜାଣିନାହିଁ, ଜାଣିନାହିଁ ବାଳି ମାତଙ୍ଗ ଋଷିଙ୍କ ଅଭିଶାପ କଥା। ତେବେ ଯାଏ, ଏଇ କ୍ଷଣି ବାଳିର ନିକଟେ ବାର୍ତ୍ତା ମୁହିଁ କରିବି ପ୍ରକାଶ। ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
ନାରାୟଣ ନାରାୟଣ।
ଧନ୍ୟ ମୋର ନେତ୍ର, ବହୁ ଦିନ ଦେବର୍ଷିଙ୍କୁ କରିଲି ଦର୍ଶନ।
ନାରାୟଣ ନାରାୟଣ। ଧନ୍ୟ ତୁମେ ନୁହେଁ ବଳି ବାଳି।
ଦେବର୍ଷି।
ଅଭିଶାପ ପାଇ ତୁମେ ଫେରୁଛ ପୁରକୁ। ନାରାୟଣ ନାରାୟଣ।
ଅଭିଶାପ?
ହଁ ବଳି, ଅଭିଶାପ।
କି କାରଣେ, କାହିଁକି, କିଏ ସେ ଦେଲେ ଅଭିଶାପ?
ନାରାୟଣ ନାରାୟଣ।
ଶୀଘ୍ର ପ୍ରକାଶ କରନ୍ତୁ ଦେବର୍ଷି, ଶୀଘ୍ର ପ୍ରକାଶ କରନ୍ତୁ।
ନାରାୟଣ। ରାଜନ ହେ ରାଜନ।
ଦେବର୍ଷି।
ରାଜନ ହେ, ଯାହା କହୁଛି ମୁଁ ଶୁଣ ଦେଇଣ ମନ। ରାଜନ ହେ ରାଜନ, ରାଜନ ହେ। ଅଭିଶାପ କଥା କହୁଛି ଶୁଣ, ସେ କଥା ଶୁଣ ହୋଇ ମନ, ଶୁଣି ଶାନ୍ତ ହେବ ତୋହର ପ୍ରାଣ। ରାଜନ ହେ ରାଜନ, ରାଜନ ହେ। ଉପରେ ଦୁନ୍ଦୁଭି ଦୈତ୍ୟ ରେ ସମରେ କଲନି ହତା। କୌତୂହଳେ ତୁ ଫିଙ୍ଗିଲ ରେ ଫେରୁଛ ମୁଖ ପର୍ବତ। ମାତଙ୍ଗ ତପସ୍ୱୀ ତପରେ ଥିଲେ, ଚକ ପରି ଧ୍ୟାନ ତେଜ କରିଲେ, ଅଭିଶାପ ଦେଲେ କ୍ରୋଧ ହୋଇଣ। ରାଜନ ହେ ରାଜନ, ରାଜନ ହେ। ଯେବେ ଋଷ୍ୟମୁଖ ଯିବୁ ରେ, ଛାତି ଫାଟିଣ ମାରିବୁ। ଶୀଘ୍ର ରାଜ୍ୟ ଚଳି ଯିବୁ ରେ, ସୁଖ ଚିତ୍ତକୁ ଫେରିବୁ। ହୋଇ ସୁଖ ଚିତ୍ତ ଫେର କଷଣ, ତପସ୍ୱୀଙ୍କୁ ଡରୁଛୁ ସଦା ଦିନ, ଗୀତରେ ଭଣାଇ ନୃସିଂହ ଦୀନ। ରାଜନ ହେ ରାଜନ, ରାଜନ ହେ।
ଦେବର୍ଷି।
ନାରାୟଣ ନାରାୟଣ।
ମାତଙ୍ଗ ତପସ୍ୱୀ ଦେଇଛନ୍ତି ଅଭିଶାପ।
ନାରାୟଣ ନାରାୟଣ।
ତେବେ ଯାଉଛି ଦେବର୍ଷି, ଅଧୁରେ ରହିଣ କରିବି ମୁଁ କ୍ଷମା ଭିକ୍ଷା।
ନାରାୟଣ ନାରାୟଣ।
ହଁ, କରିବି ମୁଁ କ୍ଷମା ଭିକ୍ଷା।
ନା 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 ବଳି ବାଳି।
ଦେବର୍ଷି।
ଋଷ୍ୟମୁଖେ ନ କରତୁ ଯାତ୍ରା, ଗଲେ ନିଶ୍ଚୟ, ଗଲେ ନିଶ୍ଚୟ ଘଟିବ ଅନର୍ଥ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି। ମାତଙ୍ଗ ତପସ୍ୱୀ ଦେଇଛନ୍ତି ଅଭିଶାପ।
ଜୟ ପ୍ରବେଶିବି ରାଜ ଦରବାରେ। ହଁ, ପ୍ରବେଶିବି ରାଜ ଦରବାରେ।